ରାଜ୍ୟରେ ବଢ଼ିବା ଲାଗିଛି ଗଞ୍ଜେଇ ଚୋରା ଚାଲାଣ। ବେପାରୀମାନେ ଭିନ୍ନ ଭିନ୍ନ ଉପାୟରେ ସବୁଜ ଜହରର ଚୋରା କାରବାର କରୁଛନ୍ତି। ତେବେ ମଧୁସ୍ମିତା ବସ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅଧିକାରୀ ଗେହ୍ଲି କୁମାରୀ ସାହୁ ଏବଂ ଅନ୍ୟ ସହକର୍ମୀ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଫୁଲବାଣୀଠାରୁ ଭୁବନେଶ୍ୱର ଯାଉଥିବା ମଧୁସ୍ମିତା ବସ୍ ଉପରେ ଅତର୍କିତ ଭାବେ ଥାନା ସାମ୍ନାରେ ଚଢ଼ାଉ କରିଥିଲେ। ଆନୁମାନିକ 50 କେଜିରୁ ଅଧିକ ଗଞ୍ଜେଇ ଜବତ ସହ 7-8 ଜଣଙ୍କୁ ଥାନାକୁ ନେଇଛି ପୋଲିସ। ଏନେଇ ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକଙ୍କଠାରୁ ଜଣାଯାଇଛି। ଏହି ଘଟଣାରେ ବସ୍ର ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରକୁ ମଧ୍ୟ ଅଟକ ରଖି ପଚରାଉଚରା ଚାଲିଥିବା ଦେଖାଯାଇଛି। ଏହି ଘଟଣାକୁ ଫୁଲବାଣୀ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ତଦାରଖ କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତଦନ୍ତ ଶେଷରେ ଘଟଣାକୁ ନେଇ ସବିଶେଷ ତଥ୍ୟ ମିଳିବ ବୋଲି ଅନୁମାନ କରାଯାଉଛି। ଖଜୁରୀପଡ଼ାରୁ ଅଚ୍ୟୁତାନନ୍ଦ ସେଠୀଙ୍କ ସହ ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ରୁ।